ନୂଆବର୍ଷର ଅଧା ରାତିରେ ଶ୍ରୀମନ୍ଦିର ଖୋଲିବାକୁ ବିରୋଧ କରିଛି ଶଙ୍କରାଚାର୍ଯ୍ୟ ମଠ ଏବଂ ହିନ୍ଦୁ ମହାସଭା। ହିନ୍ଦୁ ନବବର୍ଷରେ ଶ୍ରୀମନ୍ଦିର ନ ଖୋଲି ଇଂରାଜୀ ନବବର୍ଷରେ ଅଧା ରାତିରେ ଶ୍ରୀମନ୍ଦିର ଖୋଲିବାକୁ ବିରୋଧ କରାଯାଇଛି। ସୂଚନା ମୁତାବକ ଆଜି ରାତି 10ଟାରେ ପହଡ଼ ପଡ଼ିବ। ରାତି ପ୍ରାୟ 1:30ରେ ପହଡ଼ ଫିଟିବ। ଏହାପରେ ଭକ୍ତ ସମାଗମକୁ ନଜରରେ ରଖି ଶ୍ରୀମନ୍ଦିର ଆସନ୍ତାକାଲି ପର୍ଯ୍ୟନ୍ତ ଖୋଲା ରହିବ। କିନ୍ତୁ ଅଧରାତିରେ ଶ୍ରୀମନ୍ଦିର ଖୋଲା ରହିବାକୁ ନେଇ ଗୋବର୍ଦ୍ଧନ ପୀଠ ଏବଂ ହିନ୍ଦୁ ମହାସଭା ଘୋର ବିରୋଧ କରିଛନ୍ତି। ସେମାନଙ୍କର ଦାବି ହେଉଛି ଯେ ଜାନୁଆରୀ 1 ବା ନୂଆବର୍ଷ ଇଏ ଇଂରାଜୀ ନବବର୍ଷ, ତ ହିନ୍ଦୁ ନବବର୍ଷରେ ଯେତେବେଳେ ଶ୍ରୀମନ୍ଦିର ରାତିରେ ଖୋଲା ରହୁନାହିଁ, ଇଂରାଜୀ ନବବର୍ଷରେ କାହିଁକି ଖୋଲା ରହିବ, ତାକୁ ନେଇ ପ୍ରତିବାଦ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ସୀମାଞ୍ଚଳ, କ'ଣ ରହୁଛି ବିବାଦ? ବିବାଦର ସମାଧାନ ପାଇଁ କ'ଣ ଉଦ୍ୟମ କରାଯାଉଛି କି ଯେ ରାତିରେ କାହିଁକି ଖୋଲିବ, ଜିରୋ ନାଇଟ୍ ପରେ କାହିଁକି ଖୋଲିବ ଶ୍ରୀମନ୍ଦିର? ହିନ୍ଦୁ ନବବର୍ଷରେ ଯେତେବେଳେ ମନ୍ଦିର ଖୋଲୁନି, ଇଂରାଜୀ ନବବର୍ଷରେ କାହିଁକି ଖୋଲିବ? ଏହାକୁ ନେଇ ଯେଉଁ ଆପତ୍ତି ଆସିଛି ସେ ସମ୍ପର୍କରେ କ'ଣ ଅନୁଧ୍ୟାନ କରାଯାଉଛି ବର୍ତ୍ତମାନ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, କହିପାରିବା ଯେହେତୁ ଆଜି ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ, ତାପରେ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ମୁହାଁ ହେବେ। ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି। 10ଟା ସମୟରେ ମହାପ୍ରଭୁଙ୍କର ପହଡ଼ ହେବ, ଆଉ ଠିକ୍ 1:30ରେ ଦ୍ୱାରଫିଟା ନୀତି ହେବା ପରେ ସାଧାରଣ ଭକ୍ତମାନେ ଯେଉଁମାନେ ବ୍ୟାରିକେଡ୍ ଭିତରେ ଥିବେ, ସେମାନେ ଠିକ୍ 2ଟା ସମୟରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। କାହିଁକିନା ଯେହେତୁ ଏଇ ଯେଉଁ ଇଂରାଜୀ ନବବର୍ଷ କଥା କହୁଛେ ଆମେ, ସେ ଇଂରାଜୀ ନବବର୍ଷରେ ଲକ୍ଷାଧିକ ଭକ୍ତ ଆସିଥାନ୍ତି, ଯାହା ଚଳିତ ବର୍ଷ ଆଶା କରାଯାଉଛି 6.5ରୁ 7 ଲକ୍ଷ ଲୋକଙ୍କର ସମାଗମ ଘଟିବ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଥିପାଇଁ ସ୍ୱତନ୍ତ୍ର ମାନ ପ୍ରସ୍ତୁତ କରାଯାଇ, ଯାହାକି ସିଂହଦ୍ୱାର ନିକଟରେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଏହି ବ୍ୟାରିକେଡ୍ ଭିତରେ ଦେଇକି ଭକ୍ତ ଆସିବେ ଏବଂ ଏହି ସିଂହଦ୍ୱାର ଦେଇ ପ୍ରସ୍ଥାନ କରିବେ। ଯେଉଁ ଅନ୍ୟ ତିନି ଦ୍ୱାର ଦେଇଛି, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି ଏବଂ ଏହି ବ୍ୟାରିକେଡ୍ ରହିଛି, ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି, ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏବଂ ତାପରେ କହିବା ଯେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସାଧା ପୋଷାକରେ ମଧ୍ୟ ଶ୍ରୀମନ୍ଦିର ଭିତରେ ମଧ୍ୟ ପୋଲିସକୁ ରଖାଯାଇଛି। କିନ୍ତୁ କଥା ଉଠୁଛି, ଯେହେତୁ ଆଦିତ୍ୟ ବାହିନୀ ପକ୍ଷରୁ ମଧ୍ୟ ଗତକାଲି ସେ ଗୋଟେ ପ୍ରେସ୍ ବିବୃତ୍ତି ଦେଇଛନ୍ତି, ଯେହେତୁ ଯେଉଁ ଇଂରାଜୀ ନବବର୍ଷରେ କାହିଁକି ଶ୍ରୀମନ୍ଦିର ଖୋଲା ରହିବ, ରାତି ଅଧରେ କାହିଁକି ସାଧାରଣ ଭକ୍ତମାନେ ଦର୍ଶନ କରିବେ, ତାହାକୁ ନେଇ ବିରୋଧ କରିଛନ୍ତି। ଏବଂ ଏହାକୁ ନେଇ କହିବା କଥା, ଯେହେତୁ ହିନ୍ଦୁ ନବବର୍ଷରେ କାହିଁକି ରାତିରେ ମନ୍ଦିର ଖୋଲା ରହୁନି ଏବଂ ଇଂରାଜୀ ନବବର୍ଷରେ କାହିଁକି ମନ୍ଦିର ଖୋଲା ରହୁଛି, ଏମିତି ଗୋଟେ ବିବାଦ ଆସିଛି। ଏହାକୁ ନେଇକି ମଧ୍ୟ ଆସନ୍ତାକାଲି ଯେଉଁ ଆଦିତ୍ୟ ବାହିନୀ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଲିଫଲେଟ୍ ବଣ୍ଟାଯିବ ଏବଂ ଲୋକଙ୍କୁ ଯେଉଁ ଯେଭଳି ଭାବରେ ଆମ ହିନ୍ଦୁ ନବବର୍ଷ ପାଳିବା ପାଇଁ ସମସ୍ତଙ୍କୁ କୁହାଯିବ ଏବଂ ତାଙ୍କର ଲିଫଲେଟ୍ରେ ଦିଆଯିବ ହିନ୍ଦୁ ନବବର୍ଷରେ କ'ଣ କ'ଣ ରହୁଛି ଏବଂ ଇଂରାଜୀ ନବବର୍ଷ ପାଶ୍ଚାତ୍ୟ ସଭ୍ୟତାକୁ କାହିଁକି ଆମେ ଆପଣେଇବା, ଏଭଳି ଭାବରେ ଗୋଟେ ବିବାଦ ଲାଗି ରହୁଛି। ଏବଂ ଏହାକୁ ମଧ୍ୟ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ବ୍ୟାପକ ବ୍ୟବସ୍ଥା ମାନ କରାଯାଇଛି, ଯାହାକି ଯଦି କିଛି ଗଣ୍ଡଗୋଳ ସମ୍ମୁଖୀନ ହୁଏ କିମ୍ବା ଭକ୍ତ କିଛି ଦର୍ଶନରୁ ବଞ୍ଚିତ ହୁଅନ୍ତି, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଉପରେ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଅନ୍ୟପଟେ ଯେଉଁ ଶ୍ରୀମନ୍ଦିର ଯେଉଁ ନୀତି ରହିଛି ମଧ୍ୟ, ନୀତି କିଭଳି ଶୃଙ୍ଖଳିତ ହେବ ସେ ନେଇକି ମଧ୍ୟ ପ୍ରଶାସନ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। କାହିଁକିନା ପୂର୍ବରୁ ଅନେକ ବିବାଦ ଲାଗି ରହିଥିଲା, ଯାହାକି ପ୍ରାୟତଃ 13 ଘଣ୍ଟା ଧରି ଯେଉଁ ମନ୍ଦିର ବନ୍ଦ ରହିଥିଲା, ତାକୁ ଦୃଷ୍ଟିରେ ରଖିକି ଏବଂ ଆସନ୍ତାକାଲି କିଭଳି ଭାବରେ ନୀତି ଠିକ୍ଠାକ୍ ହେବ ଏବଂ ନୀତିର ସମନ୍ୱୟ ହେବ, ଯେଉଁ ସେବାୟତ ପ୍ରଶାସନ ସମନ୍ୱୟ ଘଟିବ, ନୀତି ଠିକ୍ ହେବ, ମହାପ୍ରଭୁଙ୍କ ଦର୍ଶନ ସମସ୍ତେ କରିବେ, ତା ଉପରେ ଫୋକସ୍ ଦିଆଯାଇଛି। ଅନ୍ୟପଟେ କହିବା ଯେଉଁ ହୋଟେଲ ରହିଛି, ଆଜି ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ ପର୍ଯ୍ୟଟକମାନେ, ତାକୁ ମଧ୍ୟ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ତାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଏବଂ ବିଶେଷ ଭାବେ ସଂଗ୍ରାମ ଦେଖନ୍ତୁ, ବେଳାଭୂମି ଅଞ୍ଚଳରେ ମଧ୍ୟ, କାହିଁକିନା ସମସ୍ତେ ଆସିଥାନ୍ତି ବେଳାଭୂମିରେ କିଭଳି ଭାବରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ, ତାପରେ ମହାପ୍ରଭୁ ଦର୍ଶନ କରିବେ। ଏବଂ ବେଳାଭୂମିରେ ମୋଟାମୋଟି କହିପାରିବା ପ୍ରାୟତଃ 10 ପ୍ଲାଟୁନ୍ ଉର୍ଦ୍ଧ୍ୱ ପୋଲିସ ଫୋର୍ସକୁ ମଧ୍ୟ ସେହି ସ୍ଥାନରେ ମୁତୟନ କରାଯାଇଛି ଏବଂ ସାରା ସହରକୁ ଗୋଟେ ପୋଲିସର ନାକାବନ୍ଦୀ ଭିତରେ ରଖାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।